ବଡ଼ ଜାମୁପଶି ସରପଞ୍ଚ ଯମୁନା ମୁଣ୍ଡା ଙ୍କ ନୂତନ ପଦକ୍ଷେପ, ଗାଁ ଗାଁରେ ପହଞ୍ଚାଇଲେ ଭତ୍ତା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ଜାମୁପଶି ପଞ୍ଚାୟତର ନୂତନ ସରପଞ୍ଚ ଯମୁନା ମୁଣ୍ଡା ନେଇଛନ୍ତି ଅଭିନବ ପଦକ୍ଷେପ। ଗାଁ ଗାଁରେ ଭତ୍ତା ଓ ରାସନ ସାମଗ୍ରୀ ପହଞ୍ଚାଇବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ଲକ ସଦର ମହକୁମା ପଞ୍ଚାୟତ ମୁକୁନ୍ଦ ପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନ୍ନପୂର୍ଣ୍ଣା ଦେଉରୀଙ୍କ ଲୋକାଭିମୁଖୀ କାର୍ଯ୍ୟ ପନ୍ଥାକୁ ଆପଣାଇ ଆଜି ସରପଞ୍ଚ ଯମୁନା ମୁଣ୍ଡା ନିଜେ ପଞ୍ଚାୟତର ମୁର୍ଗା ପାହାଡ଼ି, ଦେଉରୀପଶି, ବଡ଼ ଜାମୁପଶି, ବାଇଗଣପାଳ, ନଳବିଲ୍ଲା ଓ କୁଣ୍ଢାପିଠା ଗ୍ରାମକୁ ଯାଇ ଜଣ ଜଣ ବୃଦ୍ଧା ବୃଦ୍ଧିଙ୍କୁ ଏବଂ ବିଧବା ମହିଳାଙ୍କୁ ଭତ୍ତା ବଣ୍ଟନ କରି ନିଜ ପଞ୍ଚାୟତବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଗକୁ ଗାଁ ଗାଁରେ ରାସନ ସାମଗ୍ରୀ ପହଞ୍ଚାଇବେ ବୋଲି ସରପଞ୍ଚ ପ୍ରକାଶ କରିଛନ୍ତି। ଏହା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ବେଳେ ଜାମୁପଶି ପଞ୍ଚାୟତର ପିଇଓ ପଙ୍କଜ କୁମାର ସମେତ ଜିଆର୍ଏସ୍ ସୌମ୍ୟରଞ୍ଜନ ପଲେଇ ଉପସ୍ଥିତ ରହି ସାହାଯ୍ୟ କରିଥିଲେ। ସରପଞ୍ଚଙ୍କ ଏହି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କେନ୍ଦୁଝରରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।